ପରିତ୍ୟକ୍ତ କୂଅରୁ ଅଜଣା ବ୍ୟକ୍ତିର ମୃତଦେହ ଠାବ, ହତ୍ୟା ସନ୍ଦେହ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଥାନା ରାମବାଗ ଫାଣ୍ଡି ନିକଟସ୍ଥ ବାଘୁଆଶୁଣି ଛକ ନିକଟରେ ଥିବା ପରିତ୍ୟକ୍ତ କୂଅରୁ। ସକାଳେ ଗ୍ରାମବାସୀ ସେହି ରାସ୍ତାରେ ଯିବା ସମୟରେ ଦୁର୍ଗନ୍ଧ ବାରିଥିଲେ। ପରେ ସେଠାରେ ଥିବା ଏକ ପରିତ୍ୟକ୍ତ କୂଅରୁ ଅଜଣା ବ୍ୟକ୍ତିର ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ବାହାର କରିଥିଲା। ଏଥିସହ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ମୃତ ଶରୀର ପରିତ୍ୟକ୍ତ କୂଅକୁ କିପରି ଆସିଲା ତାର ଛାନଭିନ୍ ଆରମ୍ଭ କରିଥିଲା। ଏଯାଏଁ ମୃତକଙ୍କ ପରିଚୟ ମିଳିନଥିବା ବେଳେ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇ ପୋଲିସ ତଦନ୍ତ ଜାରି ରଖିଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଡ଼ିସନାଲ୍ ତହସିଲଦାର ଯାଜପୁର। ମୋ ନାଁ ହେଲା ଅଜୟ କୁମାର ପଣ୍ଡା। ମୋତେ ଖବର ମିଳିଲା ଯେ ଆମର ସୁରେଶ ଅଛନ୍ତି ASI, phone କଲେ, ପ୍ଲସ୍ ଆମର ସବ୍ କଲେକ୍ଟର ସାର୍ ଫୋନ୍ କଲେ। କହିଲେ ଗୋଟେ ଅନନୋନ୍ ଡେଡ଼୍ ବଡ଼ି ଏମିତି ଜାଗାରେ ଅଛି, ଯାଇକିରି ପହଞ୍ଚିବା ପାଇଁ। ମୁଁ ସେଠୁ ଏଠି ଆସି ଦେଖିଲି ଯେ ଗୋଟେ ପରିତ୍ୟକ୍ତ କୂଅ ଭିତରେ ଗୋଟେ ଅଜଣା ବଡ଼ିଟେ ଭାସୁଥିବାର ଦେଖିଲି। ତାପରେ ଆମର ଦମକଳ ବାହିନୀ ପ୍ଲସ୍ ଆମର ସବୁ କର୍ମଚାରୀ, ପୋଲିସ ଷ୍ଟାଫ୍ ଆଉ ମୁଁ ସବୁ ଉପସ୍ଥିତ ରହି ତାକୁ ରେସ୍କ୍ୟୁ କଲୁ। ତା ଦେହରୁ ବାହାର କରି ତାକୁ ଦେଖିଲୁ ଯେ ତାକୁ ଇନକ୍ୱେଷ୍ଟ, ମୋ ପ୍ରେଜେନ୍ସରେ ଇନକ୍ୱେଷ୍ଟ କରାଗଲା। କରାଯାଇ ତାର ମୃତ୍ୟୁର କାରଣ ତାର ଜଣାପଡ଼ିବ ଆମର ମେଡ଼ିକାଲ ଗଲା ପରେ। ମେଡ଼ିକାଲରେ ଆମର ପୋଷ୍ଟମର୍ଟମ୍ ପରେ ଡିଟେଲଟା ଜଣାପଡ଼ିବ। ଜଣା ଲୋକର କୌଣସି ଖବର ଏଠି ଆମେ ଇନଫର୍ମେସନ୍ ପାଇନାହୁଁ। ପ୍ରକୃତରେ ଏଥିରେ ବି କୌଣସି ମୁଁ ପଚାରୁଥିଲି, କେଉଁଠି ରେଜିଷ୍ଟ୍ରି ବି ହେଇନି, ରେଜିଷ୍ଟ୍ରେସନ୍ ହେଇନି ମିସିଂ କି ଅନ୍ୟ ମାନେ ଅନ୍ୟ ଇଏରେ ପାଖାପାଖି ଥାନାରେ କେଉଁଠି ମିସିଂ ପର୍ସନର ରେଜିଷ୍ଟର ହେଇନି ଏଫଆଇଆର୍। ତେଣୁକରି ଏଇଟା ତ କହି ହେଉନି କ'ଣ ହେଲା। ପୋଷ୍ଟମର୍ଟମ୍ ପରେ ଡିଟେଲ୍ ରିପୋର୍ଟଟା ଜଣାପଡ଼ିବ। ତାପରେ ଯଦି ଆମେ ଏଟାକୁ ଆପଣ ମାଧ୍ୟମ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଏଇଟା ଟିକେ ସବୁ ଜଣାଇବା ପାଇଁ, ସର୍ବସାଧାରଣରେ ଓପନ୍ କରିକି ଜଣାଇବା ପାଇଁ, ଯଦି କାହାର ସେମିତି କିଛି ଥାଏ, ହୁଏତ ଆମ ତଥ୍ୟ ପାଇପାରିବୁ କିଛି।